ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କ ଚକ୍ରାନ୍ତରେ ଫସିଲେ ଚିକି, ଚିକିଙ୍କୁ ମାରିବାକୁ ଭୁସିଲେ ଛୁରୀ। ଯେତେବେଳେ ମାରିବାକୁ ଯାଉଛନ୍ତି ଛୁରୀ, ସେହି ସମୟରେ ରାମ ଆସିକି ଧରି ନେଇଛନ୍ତି ରୁହିଙ୍କ ହାତକୁ, ଆଉ ଜୋର ଜବରଦସ୍ତ ଧରିବାରୁ ତାଙ୍କ ହାତ କଟିଯାଇଛି। ରାମ ପକେଇଲେ ତାଙ୍କ ଜୀବନ ବିପଦରେ ଚିକିଙ୍କୁ ବଞ୍ଚେଇବାକୁ ଯାଇ। ଯେତେବେଳେ ମେଣ୍ଟାଲ ହସ୍ପିଟାଲକୁ ପ୍ଲାନ୍ କରିସାରିଛନ୍ତି ରୁହିଙ୍କୁ ଯିବା ପାଇଁ, ସେହି ସମୟରେ ଏସବୁକୁ ରୁହି ବରଦାସ୍ତ କରିପାରୁନାହାନ୍ତି ଆଉ ଚିକିଙ୍କୁ କହିଛନ୍ତି, ମୁଁ ତୋତେ ଜୀବନରୁ ମାରିଦେବି। ଆଉ ବହୁତ ଯୁକ୍ତି କଲା ପରେ ଚିକି ପାଟି ଚୁପ୍ କରିକି ରହିଛନ୍ତି। ଆଉ ସେହି ସମୟରେ ଚିକି ଯାଉଥିବା ସମୟରେ ରୁହି କହିଛନ୍ତି, ମୁଁ ତୋତେ ଆଜି ଜମା ବି ଛାଡ଼ିବି ନାହିଁ। ଏମିତି କହିକି ଯେତେବେଳେ ଆଟାକ୍ କରିଛନ୍ତି ଜୋରସୋର, ଯଶୋଦା ଆଉ ଥିବା ମଞ୍ଜୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଅଟକେଇବାକୁ ଚିନ୍ତା କରିକି ବି ଅଟକେଇ ପାରୁନାହାନ୍ତି। ଯେତେବେଳେ ଛୁରୀ ଭୁସୁଛନ୍ତି, ସେହି ସମୟରେ ରାମ ଆସିକି ଧରି ନେଉଛନ୍ତି। ଆଉ ରାମ ଧରିବା ବେଳେ ରୁହି ବହୁତ ଜୋର ଜବରଦସ୍ତ କରି ରାମଙ୍କ ହାତକୁ କାଟି ଦେଉଛନ୍ତି। ଆଉ କାଟିଦେବା ପରେ ପାଗଳାମି ବଢ଼ିଯାଇଛି। ଆଉ ତାପରେ ମେଣ୍ଟାଲ ହସ୍ପିଟାଲ ଡକ୍ଟର ଆସିକି କହୁଛନ୍ତି, ଆଉ ସମସ୍ତେ ଘର ପରିବାରଙ୍କ ସାମ୍ନାରେ ଏ ଘଟଣା ଘଟିଛି, କହୁଛନ୍ତି ଏ ପାଗଳା ହେଇଗଲାଣି ଆଉ ମଣିଷଙ୍କୁ ବି ମରଡ଼ କରିଦେବା। ଆଉ ସେ କଥାକୁ ରୁହି ଜମା ବି ବରଦାସ୍ତ କରିପାରୁନାହାନ୍ତି ଆଉ ବାରମ୍ବାର ମନା କରୁଛନ୍ତି, ମୁଁ କୌଣସି ଭୁଲ କାମ କରିନାହିଁ କି କରିବି ନାହିଁ, ଆଉ ମୁଁ ପାଗଳ ନୁହଁ, ମୋତେ ଇଏ ଫସେଇକି ଚିକି ଏସବୁ କରୁଛି। ଚିକି ଯେତେବେଳେ ଏ କାମ କରିସାରିଛନ୍ତି, ନିଜ ମନେ ମନେ ଭାବୁଛନ୍ତି, ଦେଖ ରୁହି, ମୁଁ କେବେ ତୋତେ ଛାଡ଼ିବି ନାହିଁ, ଆଉ ତୁ ରାମକୁ ପାଇବାକୁ ମୋତେ ଜୀବନରୁ ମାରିଦେଇଥିଲୁ, ଆଜିଠୁ ତୋର ଆରମ୍ଭ ହେଇଗଲା ପ୍ରତିଶୋଧର ନିଆଁ, ମୁଁ କେବେ ବି ହେଲେ ତା ସବୁ ପାପର ଦଣ୍ଡ ମିଳିବ, ଏମିତି କହିଛନ୍ତି। ଆଉ ଯେତେବେଳେ ମେଣ୍ଟାଲ ହସ୍ପିଟାଲ ଡକ୍ଟର ନେଇଯାଉଛନ୍ତି, ସେହି ସମୟରେ ରତନ ଆଉ ମାଧବୀ ଦୁଇ ଜଣ ଯାକ ପ୍ରତିବାଦ କରିଛନ୍ତି ଆଉ କହୁଛନ୍ତି, ଗାଡ଼ି ଚାବି ରଖିକି ଆମେ ଛାଡ଼ିବୁ ନାହିଁ। ଏପଟରେ ପୋଲିସ ଆସିକି ଧମକ ଦେଇଛି, ଯିଏ ଗାଡ଼ି ଚାବି ଅଟକେଇବାକୁ ଚେଷ୍ଟା କରିବ ରୁହିକୁ, ଆମେ ତାକୁ ଛାଡ଼ିବୁ ନାହିଁ, ପୋଲିସ ଷ୍ଟେସନ ନେଇଯିବୁ। ଏପଟରେ ଯେତେବେଳେ ଚିକି ରାମକୁ ଦେଖିଛନ୍ତି, ରାମ ବହୁତ ମନ ଦୁଃଖ କରିଛନ୍ତି ଆଉ କହୁଛନ୍ତି, ମନେ ମନେ ବି ଭାବୁଛନ୍ତି, କିନ୍ତୁ ଚିକି କଠୋର ହୋଇ ସେସବୁକୁ ଦେଖୁଛନ୍ତି ଆଉ କହୁଛନ୍ତି ଯେ ରାମ, ତୁମକୁ ପାଇବା ପାଇଁ ମୋତେ ତ ଏସବୁ କଷ୍ଟ ଉଠେଇବାକୁ ପଡ଼ିବ। ଆଉ ଯେହେତୁ ଚିକି ରୁହି ମାରିଦେଲା ଚିକିକୁ ଯେତେବେଳେ ପାହାଡ଼ ତଳୁ, ତମେ ନିଜେ ପେଲିଲ ରୁହି ସାଙ୍ଗରେ ମିଶିକି, ଏସବୁକୁ ତ ମୋତେ ବରଦାସ୍ତ କରିବାକୁ ପଡ଼ିବ ଆଉ ପ୍ରତିଶୋଧ ନେବେ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚିକି କେଉଁ ସ୍ତରକୁ ଯାଇପାରିବେ? ଆଉ ମେଣ୍ଟାଲ ହସ୍ପିଟାଲ ତ ଏବେ ପଠାଇ ସାରିଲେଣି, ଏବେ କ'ଣ ସକ୍ସେସ୍ ହେବେ ସତରେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।